କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗାଁରେ ରାକ୍ଷସୀ ମା ଦେଖାଇଲା 2 ମାସର ଶିଶୁପୁତ୍ରକୁ ହତ୍ୟା ଘଟଣାର ଡେମୋ। କିଭଳି ମା ହୋଇ ନିଜ 2 ମାସର ଶିଶୁପୁତ୍ରକୁ ହତ୍ୟା କରିବା ପାଇଁ ରାତ୍ରିର ନିଶାର୍ଥ ପ୍ରହରରେ ସାଜିଥିଲା ପିଶାଚୁଣୀ। ଶୋଇବା ଘରୁ ପାଖରେ ଶୋଇଥିବା ପରିବାର ଲୋକଙ୍କ ଗାଢ଼ ନିଦ୍ରା ଯିବା ସମୟର ସୁଯୋଗରେ ସେହି ରାକ୍ଷସୀ ମା ଲକ୍ଷ୍ମୀପ୍ରିୟା କିଭଳି ନିଷ୍ପାପ ଶିଶୁଟିକୁ ନେଇ ନିକଟସ୍ଥ ଏକ କୂଅରେ ଫିଙ୍ଗି ଦେଇଥିଲା, ତାହା ମାର୍ଶାଘାଇ ଥାନା ପୋଲିସ ସାମ୍ନାରେ ଡେମୋ ଦେଖାଇଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେହି ପିଶାଚୀ ମାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।